ବାବା ବୈଦ୍ୟନାଥ ଧାମ ଝାଡ଼ଖଣ୍ଡର ଦେଓଗଡ଼ଠାରେ ଅବସ୍ଥିତ। 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଏକ ଅନ୍ୟତମ। ତ ବାବାଙ୍କୁ ଦର୍ଶନ କରିବାକୁ ମୁଁ ଓ ମୋ ସାଙ୍ଗ ଅଫିସରୁ ବାହାରିଗଲୁ। ଷ୍ଟେସନରେ ପହଞ୍ଚିଲୁ, ପ୍ରବଳ ଭିଡ଼ ଥାଏ। ବାସ୍, କିଛି ସମୟ ଅପେକ୍ଷା କଲା ପରେ ଟ୍ରେନ୍ ଆସିଗଲା ଆଉ ଆମେମାନେ ଭିତରକୁ ପଶିଗଲୁ। ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ କେଉଁ ଷ୍ଟ୍ରଗଲ୍ ଚାଲୁଥିଲା। ସେ ଷ୍ଟ୍ରଗଲ୍ ପରେ ମୁଁ ଆସି ପହଞ୍ଚି ଯାଇଛି ଟ୍ରେନ୍ ଭିତରେ। ଆଉ ଟ୍ରେନ୍ ଉପରେ, ଟ୍ରେନ୍ ଭିତରେ କ'ଣ କ'ଣ ଅଛି, କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ ଦେଖ, ମୁଁ ଅଛି କେଉଁଠି? ସ୍ଲିପର୍ ଉପରେ। ଏଇଠି ମୋ ବ୍ୟାଗ୍ ଅଛି, ଏଇଠି ସବୁ ବ୍ୟାଗ୍ ଅଛି। ମୁଁ ଏଠି ଗୋଡ଼ ଲମ୍ବେଇ ବସିଛି। ଆଉ ଏଇଠି ତ ଆମର ବସ୍ତିଆ ଭାଇ।
ଡିଜାବଲ ଟ୍ରେନ୍ ବଗିରେ ତମେ ବସିଛ।
ଚଳିବ।
ତମକୁ ଜେନେରାଲ ବି ମିଳୁନି, ଜେନେରାଲ ବି ତମକୁ ମିଳୁନି, ଡିଜାବଲ ବଗିରେ ବସିକି ଯାଉଛ ତମେ। ଦେଖୁଛ କୋଉ ଲେଭେଲର।
ଭାଇ, ବିଶ୍ୱାସ କରିବେନି, ଏତେ ଟ୍ରେନ୍ ଏତେ ଭିଡ଼, ମାନେ ଜେନେରାଲି ମୁଁ ଚଢ଼ିବାକୁ ଚେଷ୍ଟା କରୁଥିଲି, ମାନେ ଦୁଇଟା ଜାଗାରେ ମିସ୍ ହେଇଗଲା। ତଥାପି ଠେଲି ଠେଲି ଫାଲି ହେଇକି ସେମାନେ ଚଢ଼ିଗଲେ ଆଗେ ଦୁଇ ଜଣ, ମୁଁ ଠେଲି ଫେଲି ହେଇକି ଚଢ଼ି ଆଇଲି। ଚଢ଼ି ଯାଇକି ଏବେ ତ ଟ୍ରେନ୍ ଭିତରେ ବସିଯାଇଛି। ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ, ବହୁତ କଷ୍ଟ କରିବାକୁ ପଡ଼ିବ। କଷ୍ଟ କରିକି ବହୁତ ଟଙ୍କା ଇନକମ୍ କରିବାକୁ ପଡ଼ିବ। ଟଙ୍କା ଇନକମ୍ ନ କଲେ ଏଇଭଳିଆ ହଇରାଣ ହେଇକି ଜେନେରାଲ ହିଁ ଯିବାକୁ ପଡ଼ିବ। ହଉ, ଠିକ୍ ଅଛି, ଚାଲ। ଟ୍ରେନ୍ ତ ବସିସାରିଛି, ଏନ୍ଜୟ କରିବା ଜର୍ଣ୍ଣିକୁ। ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ। ବୁଲାବୁଲି ଯାହା ଖିଆ ହବ ନା। ବାহ।
ଏବେର ସମୟ 2ଟା। ଆଉ ବହୁତ ବୁଲାବୁଲି ଆଉ ବସିକି ଉପର ତଳ, କେତେବେଳେ ମୁଁ ଉପରେ ବସିଥିଲି, କେତେବେଳେ ତଳେ ବସିଥିଲି। ବହୁତ ଷ୍ଟ୍ରଗଲ୍ କଲା ପରେ ଏବେ ଗୋଟେ ଫାଙ୍କା ଜାଗା ମିଳିଗଲା ଆଉ ଟିକେ ଶୋଇପଡ଼ିବି। ନିଦ ମାନେ ପ୍ରବଳ ନିଦ କରୁଛି, ଶୀତ ବି ଲାଗୁଛି। ଆଉ ସରି, ସଲିଲ ଭାଇ ସିଏ ବୁଲି ପଡ଼ିକି ତାର ଶୋଇପଡ଼ିଛି ସେପଟେ। କ'ଣ ବୁଲିକି ଶୋଇପଡ଼ିଛ? ଓକେ, ତ ଚାଲ ଟିକେ ଶୋଇପଡ଼ିବା। ଆଉ ଶୋଇବା ପାଇଁ ଚେଷ୍ଟା କରି କରି ନିଦ ଆଉ ନାହିଁ, କାହିଁକିନା ଟ୍ରେନ୍ ଚାଲିଛି। ତା ଭିତରେ ସକାଳ ହେଇଗଲା। ଚାଲ, ସକାଳ ତ ହେଇଗଲା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଆମର ଯାହା ବି ବ୍ୟାଗ୍ ଫ୍ୟାଗ୍ ଅଛି, ଚାଲ ପ୍ୟାକ୍ କରିବା। ଆଉ ମୁଁ ଏ ବେଡ଼ସିଟ୍ଟା ନେଇଥିଲି ରାତିରେ ଘୋଡ଼େଇବାକୁ, ପ୍ରବଳ ଶୀତ। ଯାହା ହଉ, ଏ ବେଡ଼ସିଟ୍ଟା ମୋର କାମରେ ଆସିଲା। ଚାଲ ଓହ୍ଲେଇ ପଡ଼ିବା ଟ୍ରେନ୍ରୁ। ଆରେ ଭାଇ, ଟ୍ରେନ୍ରେ ଓହ୍ଲେଇକି ମୁଁ ଦେଖିଲି ପ୍ରବଳ ଭିଡ଼। ଟ୍ରେନ୍ ତ ଭିଡ଼ ଥିଲା ଯାହା ଥିଲା ଯାହା, ବାହାରେ ବି ବହୁତ ଷ୍ଟେସନରେ ଭିଡ଼। ଚାଲ ଟିକେ ଷ୍ଟେସନରେ ଟିକେ ଦେଖିଦେବା କେମିତି କ'ଣ ଅଛି, ତାପରେ ଆମେମାନେ ବାହାରିବା। ବାହାରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଗୋଟେ ଅଟୋ ଖୋଜିବାକୁ ପଡ଼ିବ। ଚାଲ ଯିବା, ଗୋଟେ ଅଟୋ ଖୋଜିବା। ଗୋଟେ ଅଟୋ ଠିକ୍ ହେଇଗଲେ ବାହାରି ଯିବା। ଆଉ ଚାଲ ଯିବା, ଅଟୋରେ ବସିବା ସହିତ ଦେଓଗଡ଼ ସହର ଟିକେ ମଜା ନେବା, କେମିତି କ'ଣ ଅଛି। ବହୁତ ସୁନ୍ଦର। ଆମେ ତ କିଛି ବାଟ ଜାଣିନୁ, ସେ ଅଟୋବାଲା ଭାଇ ଛାଡ଼ିଦେଲେ ଆଣିକି। ତାପରେ ଆମେ ଚିନ୍ତା ରହିଲା ଯେ କେମିତି ଗୋଟେ ହୋଟେଲ ଖୋଜିବୁ। ତ ଖୋଜୁ ଖୋଜୁ ଗୋଟେ ଧର୍ମଶାଳା ମିଳିଲା, ଯେଉଁଟାକି ଶସ୍ତାରେ। ଚାଲ ଯିବା, ଦେଖିବା କେମିତି କ'ଣ ଅଛି।
ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି କେଉଁଠି? ଧର୍ମଶାଳା, ଯେଉଁଠିକି ଆମକୁ ଟିକେ ପ୍ରାଇସ୍ କମ୍ରେ ଗୋଟେ ମିଳିଗଲା, ଯେଉଁଟାକି ପ୍ରାଇସ୍ ରହିଛି 250 ପର୍ ପର୍ସନ୍। ଆମେମାନେ କାମ ଫାମ ସାରିକି ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ଟା ଦେଖାଉଛି ଆପଣମାନେ, ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ରୁମ୍ ରହିଛି ଏଠି, ଏଇ ଟାଇପ୍ର ବେଡ଼୍ ଅଛି। କିଛି ନାହିଁ, ବୁଲାବୁଲି ତ ହେବ ଦିନମାନ, ବୁଲାବୁଲି ତ ହେବ ଦିନମାନ, ବାକି ଯାହା ଟିକେ ରେଷ୍ଟ ନେବା କଥା ରାତିରେ। ଆଉ ସଫିସିଏଣ୍ଟ, ଯେତେ କମ୍ରେ ହେବ ସେତେ ଭଲ। ଟ୍ରାଭେଲ୍ କରିବାକୁ ଯାଇଛୁ ଭାଇ, ନୂଆ ଜାଗା ବୁଲିବା, ନୂଆ ଜିନିଷ ଦେଖିବା। ହାଇ ହୋଟେଲରେ ରହିଲେ କିଛି ଲାଭ ନାହିଁ, ଅଯଥା ଖାଲି ପଇସା ୱେଷ୍ଟ ହେବ। ସେଇ ପଇସାରେ ଆମେ ଅଲଗା ଜାଗାକୁ ଟ୍ରାଭେଲ୍ କରିପାରିବା। ଠିକ୍ କହିଲେ ନା ନାହିଁ? ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା ଆଉ ବାହାରି ଯିବା ବାବାଙ୍କ ପାଖକୁ। ଚାଲ, let's go.
ଆମେମାନେ ଏବେ ରୁମ୍ରୁ ବାହାରି ଆସିଲୁ। ଚାଲ ଯିବା। କୋଉଠି ଯିବା?
ବୈଦ୍ୟନାଥ ବାବା ଧାମ।
ଚାଲ ଏବେ ବାବା ଧାମ ଡାଇରେକ୍ଟ ମନ୍ଦିର, ଡାଇରେକ୍ଟ ମନ୍ଦିରରେ ଆପଣମାନଙ୍କୁ ଯାଇକି ଦେଖାଉଛି। ଚାଲ, ଇଏ ହେଉଛି ଆପଣମାନଙ୍କ ଲାଇନ୍, ଜେନେରାଲ ଲାଇନ୍। ଏଇଠୁ ଆପଣମାନେ ଏଣ୍ଟ୍ରି କରିବେ।
ଚାଲ ଯିବା, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ଆମମାନଙ୍କର ଆସିଯାଇଛି ଜଳ ଆଉ ଫୁଲ, ଭାଇଙ୍କର ବି ରେଡ଼ି। ଚାଲ ଯିବା, ଏଣ୍ଟ୍ରି କରିବା ଭିତରକୁ, କ'ଣ ଅଛି କ'ଣ ନାହିଁ ଦେଖିବା। ଏ ଲାଇନ୍ଟା ସିଧା ପୁରା ଜେନେରାଲ ଲାଇନ୍। ଆମର ଧାରଣା ନଥିଲା ଯେ ମନ୍ଦିରଟି ଏତେ ଭିଡ଼ ହେବ, ମାନେ ଲାଇନ୍ ପାଇଁ ଏତେ ଭିଡ଼ ହେବ ଆମେ ଭାବି ହିଁ ନଥିଲୁ। ଆମେ ଭାବିଲୁ ଜେନେରାଲରେ ଦେଖିଦେବା, କାହିଁ ସ୍ପେଶାଲ ଦର୍ଶନ ନେବା। ତ ଜେନେରାଲରେ ଠିଆ ହେଇଛୁ, ଆଉ ଠିଆ ହେଇଛୁ ଯେ ହେଇଛୁ, 5-6 ଘଣ୍ଟା ଠିଆ ହେଲା ପରେ ଧୀରେ ଧୀରେ ଲାଇନ୍ କମୁଥାଏ ଆଉ ଆମମାନଙ୍କର ଆଶ୍ୱାସନା ବଢ଼ୁଥାଏ ଯେ ଆମେ ଦେଖିବାର। ହଉ, ଚାଲ ଯିବା। ଦର୍ଶନ ଭଲରେ ହେଲା। ଭଲରେ କହିବାକୁ ଗଲେ ପ୍ରବଳ ଭିଡ଼ ତା ଭିତରେ। ଯାହା ହଉ, କଷ୍ଟେ ମଷ୍ଟେ ଦର୍ଶନ ହେଇଗଲା। ଆଉ ଚାଲ ଯିବା, ଟିକେ ବାହାରେ ବୁଲାବୁଲି କରିବା ଆଉ ଦେଖିବା ମନ୍ଦିର କେମିତି, ଆଉ ଯାହା ବି ପାର୍ଶ୍ୱ ଦେବତା ଦେବତୀ ଅଛନ୍ତି ତାଙ୍କୁ ଦର୍ଶନ କରିବା। ଲୋକ ତ ପ୍ରବଳ ଭିଡ଼। ଯାହା ହଉ, ବାବାଙ୍କ ଦର୍ଶନ ଭଲସେ ହେଇଗଲା। ବାକି ଭିତରେ ତ ବହୁତ ଖୁସି ଲାଗୁଛି ଦର୍ଶନ କରିବା ସହିତ। ଲୋକ ପ୍ରବଳ ଭିଡ଼ ଥାଆନ୍ତି। ଆମର ଦର୍ଶନ ସରିଲା ପରେ ବି ଲୋକ ଲାଇନ୍ ଦେଇକି ଥାଆନ୍ତି ସେଇ ଟାଇପ୍ର। ଦେଖିପାରୁଥିବେ ମୋ ପଛରେ କେଉଁ ଭଳିଆ ଲାଇନ୍, ଲୋକମାନେ ଠିଆ ହେଇଛନ୍ତି। ଚାଲ ଯିବା, ଆଉ ଟିକେ ବୁଲାବୁଲି କରିବା। ସକାଳୁ କିଛି ଖିଆ ହେଇନି, ନା ବ୍ରେକଫାଷ୍ଟ ହେଇଛି ନା ଲଞ୍ଚ ହେଇଛି, କିଛି ନାହିଁ, ପାଣି ବି ପିଆ ହେଇନି। ଲାଇନ୍ରେ ଠିଆ ହେଇକି ପୁରା ଦିନ ଆଜି ଗଲା। ଯାହା ହଉ, ଦିନ ଗଲେ ବି ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ବହୁତ ସମୟ ଠିଆ ହେବାକୁ ପଡ଼ିଲା। ଆକ୍ଚୁଆଲି ଭାବୁଥିଲି ମୁଁ ସ୍ପେଶାଲ ଦର୍ଶନ ପାଇଁ ପାସ୍ ନେଇଯିବା କଥା। ପାସ୍ଟା ନେଇଯାଇଥିଲେ ଏତେ ସମୟ ଠିଆ ହେବାକୁ ପଡ଼ିନଥାନ୍ତା, ଆରାମସେ ଦର୍ଶନ କରି ଫେରିଥାନ୍ତୁ। ଯାହା ହଉ, ନିଆ ହେଇନି, କିଛି ଅସୁବିଧା ନାହିଁ।
ତ ଏଠାରେ ବାବାଙ୍କୁ ଦର୍ଶନ କରିବାକୁ ଦୁଇ ପ୍ରକାରର ବ୍ୟବସ୍ଥା ଅଛି। ଗୋଟେ ଅଛି ଆମର ନର୍ମାଲ ଦର୍ଶନ, ଆଉ ଗୋଟେ ଅଛି ସ୍ପେଶାଲ ଦର୍ଶନ। ଯଦି ନର୍ମାଲ ଦର୍ଶନ କରୁଛନ୍ତି, ତାହେଲେ ଦେନ୍ ଆପଣମାନଙ୍କୁ ପାଖାପାଖି 4ରୁ 5 ଘଣ୍ଟା ଲାଗିଯିବ। ଯଦି ଆପଣ ସ୍ପେଶାଲ ଦର୍ଶନ ନେଉଛନ୍ତି, ଯାହାର ପ୍ରାଇସ୍ ରହୁଛି ପାଖାପାଖି 300 ଟଙ୍କା, ଯେଉଁଟାକି ଆପଣ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଦର୍ଶନ କରିନେବେ। ଆଉ ଯଦି ଆପଣ ନର୍ମାଲ ଦର୍ଶନ କରୁଛନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଇ ପିଇକି ଆସିଥିବେ। ଯଦି ଖାଇନଥିବେ, ବଡ଼ିଟା ଟୋଟାଲି ହାଇଡ୍ରେଟ୍ ରଖିଥିବେ। ଯଦି ବଡି ଆପଣଙ୍କର ହାଇଡ୍ରେଟ୍ ନଥିବ ନା, ତାହେଲେ ଠିଆ ହେଇକା ହେଇକା ଆପଣଙ୍କର ଦିନ ଯିବ। ଆଉ ପାଖାପାଖି 50-60ଟା ଲାଇନ୍ ଅଛି, ଆପଣମାନଙ୍କୁ କ୍ରସ୍ କରି କରି, ଟର୍ନିଂ ଟର୍ନିଂ କରି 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 ଆସିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ ସିନ୍ ଗୁଡ଼ା କେମିତି କ'ଣ ଲାଇନ୍ ଚାଲିଛି। ତ ଏଇଟା ହେଉଛି ଆମର ବାବା ବୈଦ୍ୟନାଥଙ୍କ ମନ୍ଦିର, ମେନ୍ ମନ୍ଦିର। ଆଉ ଦେଖିପାରୁଥିବେ ତାଙ୍କ ସାମ୍ନାରେ ପୁରା ପାର୍ବତୀଙ୍କ ମନ୍ଦିର ଅଛି। ଦେଖିପାରୁଥିବେ ଗୋଟେ ନାଲି କଲର ସୂତା ବନ୍ଧା ହେଉଛି। ଆକ୍ଚୁଆଲି କ'ଣ ହୁଏ ନା, ଯେଉଁମାନେ ମାନସିକ କରୁଛନ୍ତି ସେଇମାନେ ବାବାଙ୍କ ମନ୍ଦିରରୁ ପାର୍ବତୀଙ୍କ ମନ୍ଦିରକୁ ଗୋଟେ ମାନସିକ ସୂତା ବନ୍ଧାଯାଏ। ଆଉ ଯେଉଁଦିନ ମାନସିକ ପୂରଣ ହୁଏ, ମାନସିକ ପୂରଣ ହେଲା ପରେ ସେମାନେ ଆସିକି ଏଟାକୁ ଫିଟାନ୍ତି। ଏଇଟା ହେଉଛି ପରମ୍ପରା। ଏଠି ବାବାଙ୍କ ମନ୍ଦିର, ପାର୍ବତୀ ମନ୍ଦିର ଛାଡ଼ିଦେଲେ ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି କ'ଣ ନାହିଁ। ଏଠି ଭାଇମାନେ ସଫେଇ କାର୍ଯ୍ୟରେ ବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ଭାଇ।
ତ ଟିଫିନ୍ କରିବା ଭାବୁ ଭାବୁ ଆଉ ଟିଫିନ୍ କିଛି ମିଳିଲାନି। ଟିକେ ଭାତ ଆମେ ଖାଇଦେଲୁ, ମିଲ୍। ଆଉ ତାପରେ ଆମେ ବାହାରି ଯାଉଛୁ ହୋଟେଲ। ହୋଟେଲ ଗଲା ପରେ ଫ୍ରେଶ୍ ହେଇକି ଆମେ ରେଡ଼ି ହେଇକି ବାହାରି ଆସୁଛୁ କେଉଁଠିକି, ଟିକେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବା। ଚାଲନ୍ତୁ ଯିବା, ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବା।
ତ ମନ୍ଦିର ବୁଲାବୁଲି କରି ଆମେମାନେ ଶୋଇପଡ଼ିଥିଲୁ, ଟିକେ ରେଷ୍ଟ ନେଇକି ଏବେ ଟିକେ ବାହାରିଲୁ, ବୁଲାବୁଲି କରିବୁ। କ'ଣ କ'ଣ ଖିଆ ପିଆ ହବ ନା କ'ଣ, ଲୋକାଲ ଷ୍ଟ୍ରିଟ୍ ଫୁଡ଼୍ କ'ଣ କ'ଣ ଅଛି ଟିକେ ଟ୍ରାଏ କରିବା। ଯେହେତୁ ଶୀତ ହେଉଛି, ତଥାପି ଆମେ ହାର ମାନିବାନି, ହାର ମାନିବାର ନାହିଁ। ଟିକେ ବୁଲାବୁଲି କରିବୁ, ଦେଖିବୁ କ'ଣ କ'ଣ ଅଛି, ଟିକେ ଖାଇବୁ।
ତଥାପି ଯାହା ଖାଇଥିଲେ ପୁରା ଫୁଲ୍ ହେଇକି ଅଛି ନାଇଁ? ଅଧିକା ଖାଇ ଦେଇଥିଲେ, ଲେଟ୍ରେ ଖାଇ ଦେଇଥିଲୁ। ହଉ ଚାଲ ଯିବା, ଆଗକୁ ଯିବା, କ'ଣ ହେଉଛି କ'ଣ ଖାଉଛୁ ଦେଖିବା। ତ ଆସି ଆମେ ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଆଳୁ ଟିକି ଚାଟ୍ ଖାଇବା।
ତାପରେ
କ'ଣ ଖାଇବାକୁ ତାପରେ?
ପାନିପୁରୀ ଅଛି ଖାଇବା, ଆଙ୍କର ସାଇଡର ପାନିପୁରୀଟା ଟିକେ ଟ୍ରାଏ କରିବା କେମିତି ଲାଗୁଛି।
ଚାଲ ପାନିପୁରୀ।
ପାନିପୁରୀ ଟିକେ ଅଛି।
भाई 10 में कितना देते हो?
10 में 4 पीस है।
4। ଖାଇଲ ଖାଇଲ ରେଡ଼ି। ଭୁବନେଶ୍ୱର ବାଲା ଟେଷ୍ଟ ଆସିଲା ନା?
ଜମା ବିଲକୁଲ ନାହିଁ, ଫାଲତୁଟା।
ଛାଡ଼, 10 ଟଙ୍କା ତ ଖାଇଲେ ଆଉ। ହଉ ନେକ୍ସଟ ଦେଖିବା।
ଆଡ଼େ ଯିବା, କ'ଣ ଦେଖିବା କ'ଣ ଅଛି।
ଚାଲ।
Market explore, local market explore କର।
ହଉ ଚାଲ, ନେକ୍ସଟ କ'ଣ ଅଛି ଦେଖିବା। ଝାଡ଼ଖଣ୍ଡରେ ଷ୍ଟ୍ରିଟ୍ ଫୁଡ୍ ଖାଇ ହାରିଗଲେ ଆମେ।
ହାରିଗଲେ, ପୁରା ହାରିଗଲେ ଝାଡ଼ଖଣ୍ଡ।
ଆପଣ ବିଶ୍ୱାସ କରିବେନି, ହାରିଗଲୁ ଆଜ୍ଞା। ଝାଡ଼ଖଣ୍ଡରେ ଷ୍ଟ୍ରିଟ୍ ଫୁଡ୍ ଖାଇ ହାରିଗଲୁ, ଆଉ ପାରିବୁନି ଆମେ। ତଥାପି ସଂଘର୍ଷ ଜାରି ରହିଛି ଆମର।
ସଂଘର୍ଷ ରହିଛି।
Let's
ଭଲ ଖାଇବାକୁ ମିଳିବ।
Okay, let's explore. Next ଆମର ଆସିଯାଇଛି, ଆସିନି, ଆସିବ।
ଝାଡ଼ଖଣ୍ଡର ପାଓ ଭାଜି।
ପାଓ ଭାଜି ମଉସା ରେଡି କରିଦେଇଛନ୍ତି।
ଚଳିବ।
ଚଳିବ, ମାନେ ଏତେ ସବୁ ଖାଇଲା ପରେ ଏଇଟା ଟିକେ ଚଳିବ। ଏଇଟା ହେଉଛି ଶିବଗଙ୍ଗା। ଲୋକମାନେ ଏଠି ସକାଳୁ ବୁଡ଼ ଫୁଡ଼ ପକେଇକି ଯାଆନ୍ତି ବାବାଙ୍କ ଦର୍ଶନ କରିବାକୁ। ଏବେ ପାଇଁ ଲେଖିଦେଇଛନ୍ତି, ଦେଖିପାରୁଥିବେ, ପାଣି ଗଭୀର ଅଛି, ଡେଞ୍ଜର ସିଗ୍ନାଲ କରି ବନ୍ଦ କରିଦେଇଛନ୍ତି। ଏପଟେ ବନ୍ଦ କରିଦେଇ ସେପଟେ ବୋଧେ ବୁଡ଼ ଫୁଡ଼ ପକଉଛନ୍ତି।
ସେପଟେ ବୁଡ଼ ପଡୁଥିବ। ଏଇଠି ଆରତି ବି ହୁଏ ଏଇ ଜାଗାରେ। ସେପଟ ସାଇଡରେ।
ଏଇ ଜାଗାରେ ଆରତି ବି ହୁଏ।
ସନ୍ଧ୍ୟା ଆରତି।
ସନ୍ଧ୍ୟାବେଳେ ବି ହଉଥିବ। ହଉ ହଁ, ତ ଇଏ ତ ଥିଲା ଆଜିର ଭିଡ଼ିଓ। ବୁଲାବୁଲି ସରିଲା, ଖିଆପିଆ ବି ସରିଲା। ଆମେମାନେ ଯାଉଛୁ ରୁମକୁ ପଳେଇବା। ଚାଲ ଶାନ୍ତିରେ ଶୋଇବା।
ଶୋଇପଡ଼ିବା, ରେଷ୍ଟ ନେବା। ଟିକେ
ବହୁତ ବୁଲାବୁଲି ହେଲାଣି, ଶାନ୍ତିରେ ଟିକେ ଶୋଇବା, ଶୋଇକି ବାହାରିବା। ଚାଲ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏବେର ସମୟ 10ଟା, ଆଉ ଆମେମାନେ ବାହାରିଗଲୁ ଆମର ରୁମ୍ରୁ। ଆମେ ରହୁଥିଲୁ ଧର୍ମଶାଳାରେ।
ବାହାରି ଆସିଛୁ।
ସେ ଧର୍ମଶାଳାରୁ ସବୁ କାମ ସାରିକି ପେମେଣ୍ଟ ଫେମେଣ୍ଟ ଯାହା ବି ରିସିଭ୍ ହେବାର ଥିଲା ରିସିଭ୍ କରିଦେଲୁ। ରିସିଭ୍ କରିଦେଇକି ଦେନ୍ ପଳେଇ ଆସିଲୁ। ଚାଲ ଯିବା ଟିକେ ପେଡ଼ା କିଣିଦେବା। ପେଡ଼ା କିଣି ସାରିଲା ପରେ ଆଉ ବାହାରିବା। ଆଉ କ'ଣ ଆଜି ପ୍ଲାନ୍ ନା, ଆଜି ଆମେ ଡାଇରେକ୍ଟ ବାହାରିଯିବୁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନରୁ ଟ୍ରେନ୍ ଧରିକି ଡାଇରେକ୍ଟ ବାହାରିଯିବୁ ରୁମ୍କୁ। ଆଉ କିଛି ନାହିଁ ଆଜି ନା କ'ଣ? ଡାଇରେକ୍ଟ ପଳେଇବା ତ?
କଣ କହୁଛ?
ଡାଇରେକ୍ଟ ପଳେଇବା ତ?
ଡାଇରେକ୍ଟ ପଳେଇବା, ବହୁତ ଧନ୍ଦାରେ ଯିବାକୁ ପଡ଼ିବ।
ଠିକ୍ ଅଛି। ହଁ, ଆଜି ହଁ ପୁଣି ଡାଇରେକ୍ଟ ଟ୍ରେନ୍ ଆଜି ନାହିଁ।
କୋଲକାତା ଯିବା, କୋଲକାତାରୁ ଯିବା ପୁଣି।
ଆଜି ପୁଣି କୋଲକାତା ଯିବୁ, କୋଲକାତାରୁ ବାହାରିକି ପୁଣି ବାହାରିଯିବୁ ଭୁବନେଶ୍ୱର। ଯାହାକୁ ଭୁବନେଶ୍ୱର, ଭୁବନେଶ୍ୱର। ଓକେ ଚାଲ।
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର। ତ ଆମେମାନେ ଚାଲିଛୁ ଏବେ ପ୍ରାଚୀନ ଗଳିରେ। ଦେଖିପାରୁଥିବେ ପୁରୁଣା ପୁରୁଣା ବିଲ୍ଡିଂ ସବୁ। ପ୍ରବଳ ଭୋକ, ଖାଇବା ଗୋଟେ କ'ଣ ପଡ଼ିବ। ଚାଲ, ଦେଖିପାରୁଥିବ ଏଇ ଜାଗାରେ ଚଟକାରା। ଚାଲ ଚଟକାରା ଭିତରେ ଏଣ୍ଟ୍ରି କରିବା ଆଉ ଖାଇବା। ତ ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲ। ଏଇ ହୋଟେଲରେ ଟିକେ ଚାଲ ସକାଳୁ ଟିଫିନ୍ ଫିଫିନ୍ କ'ଣ କରିଦେବା। ଏଇଟା ହେଉଛି ତାଙ୍କର ମେନ୍ୟୁ। ତ ଆମେ ଅର୍ଡ଼ର କରିଦେଇଛୁ ମସଲା ଦୋସା ଆଉ ଇଡ଼ଲି ସାମ୍ବର। ଚାଲ ଟେଷ୍ଟ କରିଦେବା କ'ଣ ହେଉଛି କ'ଣ ନାହିଁ, ତାପରେ ତ ଏବେ ଆମର ଆସିଗଲା ଇଡ଼ଲି ସାମ୍ବର, ମସଲା ଦୋସା, ଆଉ ସଲିଲ ବ୍ରୋ ବି ରେଡ଼ି, ଆଉ ମୁଁ ତ ସବୁ ରେଡ଼ି। ଆଉ ଚାଲ ଖାଇଦେବା। ଖିଆପିଆ ସରିଲା, ଆମେମାନେ ଚାଲିଲୁ କୋଉଠି? Railway station. ଚାଲ ଟିକେଟ୍ ଫିକେଟ୍ କରି ସେଇଠି ଟିକେ ବସିଲେ ଫାଇଦା ଅଛି।
ଫାଇଦା, ବହୁତ ଫାଇଦା।
ଆରାମସେ ଖାଇ ଦେଇଛୁ ମାନେ ପେଟେ। ଦୋସାଟା କ'ଣ ଥିଲା ଭାଇ, ଚାଲ।
ଗୋଟାଏ ଭଲ ଜିନିଷ ତ ଖାଇବାକୁ ମିଳିଲା।
ହଁ, ପୁରା ପେଟ ଶାନ୍ତି ହେଇଯାଇଛି। ଆମେ
କାଲିଠାରୁ ଭାଇ ପୁରା ଷ୍ଟ୍ରଗଲ ଖାଇବାକୁ।
ମାନେ ଲଞ୍ଚ ନ କଲେ ବି ଚଳିବ, ଏତେ ଖାଇ ଦେଇଛୁ ଆମେ। ହଉ ଚାଲ, ଦେଖାଯାଉ ଭାଗ୍ୟରେ ଆଜି ଲଞ୍ଚ ଅଛି କି ନାହିଁ। ଓକେ।
କୋଲକାତା ଯାଇ କରିବା ଲଞ୍ଚ।
ହଁ। ତ ଭାଇ, ଫାଇନାଲି ଆସି ପହଞ୍ଚି ଯାଇଛି ଆମର ଷ୍ଟେସନରେ, ଜସିଡି ଜଙ୍କସନ୍। ଚାଲ, ଭିତରେ ଟିକେଟ୍ ଫିକେଟ୍ କରିଦେବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଚାଲ ଭାଇ।
ଇଏ ଷ୍ଟେସନ୍ ବି ଆମ ପାଇଁ ନୂଆ ଥାଏ। କିଛି ନାହିଁ, ଯିବା, ଟିକେଟ୍ କରିଦେବା। ଆଉ ଟିକେଟ୍ କରିସାରିଲା ପରେ ଆମେମାନେ ବାହାରି ଯିବା। ତ କ'ଣ ନା ଆମକୁ ଟିକେଟ୍ କରିବାର ଅଛି ହାୱଡ଼ା ଯାଏ। ତ ହାୱଡ଼ାରୁ ଆଉ ଗୋଟେ ଟ୍ରେନ୍ ଆମକୁ ଧରିବାକୁ ପଡ଼ିବ ଭୁବନେଶ୍ୱରକୁ। ତ ଆମେ ଟିକେଟ୍ କରିକି ଟ୍ରେନ୍ ଭିତରେ ଏବେ ବସିଗଲୁ। ଚାଲ, ଟିକେ ସଫରର ମଜା ନେବା। ଆଉ ଭୁବନେଶ୍ୱର ତ ପହଞ୍ଚି ପାରିବୁନି, ହାୱଡ଼ାରେ ପହଞ୍ଚିବା। ଦିନମାନ ବୁଲାବୁଲି କରି ପୁରା ଟାୟାର୍ଡ଼, ଗୋଡ଼ ହାତ ଲମ୍ବେଇ ଆଜି ବସିଯିବି। ଯାହା ବି ମୋବାଇଲ ଫୋବାଇଲ ଚାର୍ଜ ବସେଇଦେବା। ଠିକ୍ ଅଛି, ଇଏ ତ ଥିଲା ଆଜିର ବୁଲାବୁଲି। ତ ଏହାର ପାର୍ଟ 2, ଯେଉଁଟାକି କୋଲକାତାର ବୁଲାବୁଲି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।